ଆଜି ଘଟିବ ଅନ୍ତ, କାରଣ ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଆଜି। ଦେଖିପାରୁଥିବେ କେଶରୀ ଟକିଜ୍ ଖଟି ଯେଉଁ ଅଛି ୟୁନିଟ୍ 3ରେ ଖେଳ ଚାଲିଛି। ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛି, 39 ଓଭର 4ଟା ବଲ୍ରେ 100 କହିବାକୁ ଗଲେ 139 ରନ୍ କରିଛି। ଏବଂ ଦେଖିପାରୁଥିବେ ଯେଉଁ ଦର୍ଶକମାନେ ଅଛନ୍ତି, ଖଚାଖଚ ଭରାଯାଇଛି। ପିଲାମାନେ ଏଇଠି 171ରେ 5ଟି ୱିକେଟ୍, ଯେତେବେଳେ 39 ଓଭର 4ଟି ବଲ୍ ଯାଇଛି। କହିବାକୁ ଗଲେ ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ ଆଜି ଫାଇନାଲ ମ୍ୟାଚ୍। ସମସ୍ତେ ଏଇଠି ବସିଛନ୍ତି ଖଟି, କେଶରୀ ଖଟିରେ। କ'ଣ ରହିଛି, ଯେମିତି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଛି, 40 ଓଭର ପଡ଼ିଛି କିନ୍ତୁ 179 ରନ୍ କରିଛି, କ'ଣ ଲାଗୁଛି?
ଦେଖନ୍ତୁ, ପ୍ରଥମେ ଆମେ ସବୁ ବର୍ଷ ଗୋଟେ ପ୍ରୟାସ କରୁ, ଯେତେଥର ବି ଇଣ୍ଡିଆ କେଉଁ ବଡ଼ ICC ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ଯାଏ, ଆମେ ଏମିତି ଆରେଞ୍ଜମେଣ୍ଟ କରୁ କି ଲୋକମାନେ ଅଞ୍ଚଳର ଆସିକି ଦେଖନ୍ତୁ, ଏକା ସାଙ୍ଗରେ ଟିମ୍ ଇଣ୍ଡିଆକୁ ଚିୟର କରନ୍ତୁ। ଆଉ ଆଜି ସିଚୁଏସନ୍ ଯାହା କହୁଛି, ଆମେ ବହୁତ ଭଲ ପୋଜିସନରେ ଅଛୁ, ଆମେ ମ୍ୟାଚ୍ ଜିତିବୁ।
ୱେଲସନ୍ ଯେତେବେଳେ ଦେଖାଯାଏ ବଡ଼ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ, ସେ ଆଉଟ୍ ହେଇସାରିଛନ୍ତି, ଆଉ ମାତ୍ର କହିବାକୁ ଗଲେ 9 ଓଭର ଅଛି, କେତେ ସ୍କୋର କରିବ ବୋଲି ଲାଗୁଛି?
200 ଭିତରେ ରଖିବେ ଇଣ୍ଡିଆ ଲାଗୁଛି, 200, 200, 225 ଭିତରେ ରହିବ ଆଉ ଇଣ୍ଡିଆଟା ଡେଫିନେଟଲି ଚେଜ୍ କରିବ।
ଇଣ୍ଡିଆ ଦେଖିବାକୁ ଗଲେ ସମସ୍ତେ ଗୋଟିଏ କଥା, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଭିତରେ ନ୍ୟୁଜିଲାଣ୍ଡ ଯେତେବେଳେ ଖେଳୁଛି, ଆଜି ବ୍ୟାଟିଂ କରିଛି, ଟସ୍ ଜିତି ବ୍ୟାଟିଂ ନେଇଛି, ଲାଗୁଛି ଆଜି ଇଣ୍ଡିଆ ବାଜିମାତ କରିବ?
ଲାଗୁଛି ତ, ଏବେ ତ ପରିସ୍ଥିତି ଦେଖିକି ଲାଗୁଛି ଇଣ୍ଡିଆ ଜିତିଯିବ ବୋଲି ଏଇଭଳି ମ୍ୟାଚ୍ରେ। ଭଲ ଲାଗୁଛି ଦେଖିକି, ୱିକେଟ୍ ପଳେଇଲାଣି, ରନ୍ ବି ବେଶୀ ହେଇନି, ଲାଗୁଛି ଇଣ୍ଡିଆ ଜିତିଯିବ ବୋଲି। ଆରେ ବସ, ନକଲେ ବସ।
ଆଜ୍ଞା, ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୁରା ଆଜି ଖଚାଖଚ, ଏଠି ଦର୍ଶକ ଅଛନ୍ତି, କ'ଣ ଲାଗୁଛି ଆଜି ଇଣ୍ଡିଆ ବାଜିମାତ କରିବ?
ଇଣ୍ଡିଆ ଆଜି 100% ଜିତିବ। ବହୁତ ବଢ଼ିଆ ଖେଳୁଛନ୍ତି, ବରୁଣ ଚକ୍ରବର୍ତ୍ତୀ ବଢ଼ିଆ ୱିକେଟ୍ ନେଉଛନ୍ତି, ଇଣ୍ଡିଆ ଫୁଲ୍ ଫର୍ମରେ ଅଛି, ଇଣ୍ଡିଆ ଜିତିବ ଆଜି।
କେତେ ରନ୍ ଭିତରେ ରହିବ?
220 ମ୍ୟାକ୍ସିମମ୍ ଭିତରେ ରହିବେ।
220। କେତେ ଓଭର ଭିତରେ ଜିତିଯିବ ଇଣ୍ଡିଆ ଲାଗୁଛି?
ଇଣ୍ଡିଆ ମୋତେ ଲାଗୁଛି 40 ଓଭର ଭିତରେ ଜିତିବେ।
ସମସ୍ତଙ୍କର କନଫିଡେଣ୍ଟ ଅଛି ଯେ ଇଣ୍ଡିଆ 40 ଓଭର ଜିତିବ। ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମସ୍ତେ ଆଜି ଅନେଇଛନ୍ତି, ଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡ ବି ଆଜ୍ଞା ଇଣ୍ଡିଆଠୁ କମ୍ ନୁହେଁ, ଭଲ ଖେଳାଳି ଅଛନ୍ତି, କିନ୍ତୁ ବଡ଼ ବ୍ୟାଟ୍ସମ୍ୟାନ୍ ୱେଲସନ୍ ଆଉଟ୍ ହେଇସାରିଛନ୍ତି। ଏବେ ଦେଖିବାକୁ ଗଲେ 39 ଓଭର ଚାଲିଲାଣି, 40 ଓଭର ଚାଲିଲାଣି, କେତେ ରନ୍ ଭିତରେ ରହିବ?
ମୋଷ୍ଟଲି 200, 250, 260 around, 260 around ଭିତରେ ରହିବ। ନ୍ୟୁଜିଲାଣ୍ଡ ବି ଭଲ ପ୍ଲେୟାର ଅଛନ୍ତି, ସେମାନେ ବୋଲର ବି ଭଲ ଅଛନ୍ତି, ଖେଳ ଭଲ ହେବ।
ଆଜି କମାଲ ଦେଖେଇବେ କି ବିରାଟ କୋହଲି, ରୋହିତ ଶର୍ମା?
ନିଶ୍ଚିତ ଭାବରେ ବିରାଟ କୋହଲି ତାଙ୍କର ଚିରାଚରିତ ପଦ୍ଧତି ଅଛି, ସେମାନେ ଖେଳ ଦେଖିବେ, ଭଲ ମ୍ୟାଚ୍ରେ ଭଲ ଖେଳ ଖେଳିବେ। ଆଉ ଗୋଟେ
ଥିବେ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯେ ଭାରତ ଇଣ୍ଡିଆ ଆଜି ଜିତିବ, କପ୍ ନେଇକି ଆଜି ଭାରତକୁ ଆସିବେ।
ନିଶ୍ଚିତ, ଡେଫିନେଟଲି 200% ଆଜି କପ୍ ଆସିବ ଇଣ୍ଡିଆକୁ। ସେମାନେ ଭଲ ଖେଳାଳି ଅଛନ୍ତି, ଇଣ୍ଡିଆ ବି ଭଲ ଖେଳିବ, ଭଲ ଚେସ୍ ଦେବ, ଭଲ ଖେଳିବ। ଡେଫିନେଟଲି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଆଜି।
ଏଇ ମ୍ୟାଚ୍ ଆଜ୍ଞା ଆମର ଯିଏ ଅଛନ୍ତି ପଡ଼ୋଶୀ ପାକିସ୍ତାନ ବି ଦେଖୁଥିବ, ମନ କ'ଣ ହଉଥିବ?
ପାକିସ୍ତାନର ଆଉ କିଛି ନାହିଁ ଆଲୋଚନା କରିବାର, ଆମ ମୁଖାମୁଖି ହେବ। ସେମାନଙ୍କର ଆଉ କିଛି ନାହିଁ, ସେମାନେ ହୋଷ୍ଟ ଟିମ୍ ଯଦିଓ, କିନ୍ତୁ ତାଙ୍କ ପାଖରେ ଆଉ କିଛି, ତାଙ୍କ ହାତରେ କିଛି ନାହିଁ। ସେମାନେ କେବଳ ଦେଖଣା ହେରି ରହିଥିଲେ, ରହିବେ ଏବଂ ଆଗକୁ ବି ରହିଥିବେ।
ଆଜ୍ଞା ଭାଇନା, କ'ଣ କହିବେ, ମ୍ୟାଚ୍ ଯେହେତୁ ଇଣ୍ଡିଆ ଖେଳ ଚାଲିଛି, ସେପଟେ ପଡ଼ୋଶୀ ରାଜ୍ୟ କେମିତି ହଉଥିବେ? ଏଠି ଖେଳ ଚାଲିଛି ଇଣ୍ଡିଆ ଫାଇନାଲ ଆଜି, ସମସ୍ତେ ମନେ ଇଣ୍ଡିଆ ଜିତିବ, ପଡ଼ୋଶୀ ରାଜ୍ୟରେ କ'ଣ ଚାଲିଥିବ?
ତାଙ୍କର ପଡୁଥିବ।
ପଡ଼ୋଶୀ ଦେଶରେ କ'ଣ ଚାଲିଥିବ?
ତାଙ୍କର ପଡୁଥିବ।
ଟିଭି ଭଙ୍ଗା ହବ, ଟିଭି ଭାଙ୍ଗିବ କି ଫେର? ଟିଭି ଭାଙ୍ଗିବ କି? ଟିଭି ଯୋଉଭଳିଆ ଭଙ୍ଗା ହୁଏ।
ଟିଭି ଆଉ ତା ନାହିଁ, ଭାଙ୍ଗିବ କ'ଣ? ଟିଭି ସରିଯାଇଛି ଯାହା ଯାହା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପାକିସ୍ତାନ ଆଉ ଏବେ ମୁହଁ ଦେଖିବାକୁ ନାହିଁ, ତାଙ୍କ ବିଷୟରେ ଆଲୋଚନା କରିବାକୁ ନାହିଁ, ଆଉ ପାକିସ୍ତାନ ଟିଭି ସରିଯାଇଥିବ। ଭାଇନା, ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମସ୍ତେ ଏଠି ଦର୍ଶକ ଅଛନ୍ତି, କ'ଣ ଲାଗୁଛି ଆଜି କେତେ ସ୍କୋର କରିବ ନ୍ୟୁଜିଲାଣ୍ଡ?
220-30 ଭଳି ଲାଗୁଛି।
ନିଶ୍ଚିତ ଭାବରେ କଥା ହେବା, ଯେଉଁ ପିଲାମାନେ ଅଛନ୍ତି, ପ୍ଲେୟାର ମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଚ୍ ଖଚାଖଚ ସବୁ ପ୍ଲେୟାର ମାନେ ଅଛନ୍ତି। ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ କେହି କାହାଠୁ କମ୍ ନୁହେଁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଦେଖିବାକୁ ନ୍ୟୁଜିଲାଣ୍ଡ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ଗୋଟେ ଗଲେ ଭଲ ବ୍ୟାଟ୍ସମ୍ୟାନ୍ ବି ଆଉଟ୍ ହେଇସାରିଛି ନ୍ୟୁଜିଲାଣ୍ଡର, 40 ଓଭର ପଡ଼ିଲାଣି, କ'ଣ ହେବ ପରିସ୍ଥିତି?
ହଁ, ଏଇନା ତ ନ୍ୟୁଜିଲାଣ୍ଡର ପରିସ୍ଥିତି କିଛି ଭଲ ଦେଖା ହଉନି। ତାଙ୍କର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍, ଡାରେଲ ମିଚେଲ ସବୁ ଗଲେଣି। ତଥାପି ମୁଁ ଏକ୍ସପେକ୍ଟ କରୁଛି ଆରାଉଣ୍ଡ 240 ଆଡ଼େ ରହିବ ନ୍ୟୁଜିଲାଣ୍ଡର ସ୍କୋର। ଆଉ ଏଇଟା ଲାଗୁଛି ଇଣ୍ଡିଆ ଜିତିପାରିବ।
କେତେ ରନ୍ ଭିତରେ ଇଣ୍ଡିଆ କେତେ ଓଭର ଭିତରେ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ମତେ ଲାଗୁଛି 40-50 ଓଭର୍ସ ଭିତରେ ଜିତିଯିବ। ବିରାଟ କୋହଲି ତ ଚେସ୍ ମାଷ୍ଟର ତ ଅଛନ୍ତି ଆମ ସାଥିରେ, ତ ଅବଭିୟସଲି ଜିତିବ। ମତେ ଲାଗୁଛି ଯଦି ରୋହିତ ଶର୍ମା ଖେଳିବ ପୁରା ଟୁର୍ଣ୍ଣାମେଣ୍ଟ ସାରା, ସେ ଭଲସେ ଖେଳିନି, ମତେ ଲାଗୁଛି ସେ ଆଜି ଖେଳିବ ବୋଲି ଆଜ୍ଞା।
ନିଶ୍ଚିତ ଭାବରେ ଯେ କହିବାକୁ ଗଲେ ସମସ୍ତଙ୍କର ନଜର ରହିଛି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ। ସମସ୍ତେ ଗୋଟିଏ କଥା କହୁଛନ୍ତି, ଭାରତ ଆଜି 40 ଓଭର ଭିତରେ ଜିତିବ, 40 ଓଭର ଭିତରେ ଜିତିବ। ଆଜ୍ଞା, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବାକୁ ଗଲେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଭାରତ ଆଜି ଜିତିବ, 40 ଓଭର ଭିତରେ ବାଜିମାତ କରିବ। କ'ଣ କହିବେ?
ନିଶ୍ଚିତ ଭାରତ ଆଜି ବାଜିମାତ କରିବ ଫାଇନାଲରେ, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ। ବିରାଟ କୋହଲି, ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି। ସେଥିରେ ବରୁଣ ଚକ୍ରବର୍ତ୍ତୀ ଆଣ୍ଡ ରବୀନ୍ଦ୍ର ଜାଡେଜା ଭଲ ଫର୍ମରେ ଅଛନ୍ତି। ନିଶ୍ଚିତ ଇଣ୍ଡିଆ ଜିତିବ।
କଥା ଅଛି, କ୍ରିକେଟ ଖେଳ କଥା କିଛି କହିହେବନି, କାହିଁକିନା ଲାଷ୍ଟ ବଲ୍ ପର୍ଯ୍ୟନ୍ତ କେହି ବି ଚ୍ୟାଲେଞ୍ଜ କରିପାରିବେ ନାହିଁ ଯେ ଭାରତ ଜିତିବ କି ନ୍ୟୁଜିଲାଣ୍ଡ ଜିତିବ। କିନ୍ତୁ ଗୋଟିଏ କଥା, ଯେହେତୁ ଆମେ ଭାରତୀୟ, ସେଥିପାଇଁ ଆମେ ଗୋଟିଏ କଥା କହିବା, ଭାରତ ଆମର ୱିନ୍ କରିବ ଏବଂ ଆମ ଦେଶକୁ ନିଶ୍ଚିତ ଭାବରେ କପ୍ ଆସିବ। କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡ ତ ଭଲ ଖେଳାଳି, କିନ୍ତୁ ଭଲ ଭଲ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତେ ଖେଳ ଦେଖୁଛନ୍ତି। ସମସ୍ତେ ମନେ ଗୋଟେ ଯେତେବେଳେ 41 ଓଭର ଗୋଟେ ବଲ୍ ହେଇଛି, ସ୍କୋର ସେତେବେଳେ 176ର 5ଟି ୱିକେଟ୍ ଯାଇଛି। ଖେଳ କେଉଁଠି ନା କେଉଁଠି ସମସ୍ତଙ୍କର ନଜର ଅଛି ଯେ ନ୍ୟୁଜିଲାଣ୍ଡ ଯଦି 250 ରନ୍ ଭିତରେ ରହିବ, ତାହେଲେ 40ରୁ 45 ଓଭର ଭିତରେ ଇଣ୍ଡିଆ ବାଜିମାତ କରିବ। ଆଉ ସମସ୍ତଙ୍କ ନଜର ରହିଛି ବିରାଟ କୋହଲିଙ୍କ ଉପରେ ଏବଂ ରୋହିତ ଶର୍ମାଙ୍କ ଉପରେ, କାରଣ ଦୁଇ ଜଣ ଯଦି ସେଟ୍ କରାଯାଏ, ସେଟ୍ ହେଇଗଲେ ତାହେଲେ ବେଶୀ ସମୟ ଲାଗିବନି ଭାରତକୁ ବାଜିମାତ କରିବା ପାଇଁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।